ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବୁ, ଆପଣ ମୋ ପୁଅ ଜୀବନକୁ ବଞ୍ଚେଇ ଦେଲେ। ଆମେ ଆସୁଛୁ ବାବୁ।
ରୁହ। ଯୋଉ ଲୋକ ନିଜ ଜୀବନକୁ ବାଜି ଲଗେଇ ସେ ପିଲାକୁ ବଞ୍ଚେଇଲା, ସେ କେବେ ବି ଖରାପ ଲୋକ ହେଇପାରେ ନା। ତାକୁ ମାରିବା ଅପେକ୍ଷା ତାର ଅସଲ ପରିଚୟ ଆମକୁ ଖୋଜି ବାହାର କରିବାକୁ ପଡ଼ିବ। ତମେ ମୋ ପଛରେ ଆସ, ଆର ଅସଲ ପରିଚୟଟା ଖୋଜି ବାହାର କରିବା।
ମୁଁ ଏତେ ଦିନ ହେଲାଣି ଯାହାକୁ ଭଗବାନ ବୋଲି ଭାବୁଥିଲି, ଏଇଟା ଗୋଟେ ଶୈତାନ। ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି।
ପ୍ରକୃତର ସତଟା କ'ଣ ଏ ଭିତରକୁ ଗଲେ ହିଁ ଜଣାପଡ଼ିବ।
Move officer.
और इंतजार मत करवाओ रघुवेंद्र, लड़कियों को बुलाओ और नीलामी शुरू करो।
ହର ହର ମହାଦେବ, ହର ହର ମହାଦେବ। ଯା ହଉ, କାମ ସବୁ ବହୁତ ଭଲରେ ହେଇଗଲା। ୟା ପରେ ନିଲାମୀ କେବେ ହବ ମୁଁ ତମ ସମସ୍ତଙ୍କୁ ଜଣେଇଦେବି।
और सब तो चंगा है राघवेंद्र, इस बार लड़कियों को क्यों नहीं भेजा, हमको क्यों बुला लिया?
ଏ ନାରାୟଣଗଡ଼ ଗାଁରେ ମୋର ଗୋଟାଏ ଶତ୍ରୁ ଜନ୍ମ ହେଇଯାଇଛି, ଯିଏ ମୋର ପ୍ରତ୍ୟେକ କାମରେ ପ୍ରତିବନ୍ଧକ ସାଜୁଛି ଆଉ ମୋ ଉପରେ ନଜର ରଖିଛି। ହେଲେ ଦେଖ, ଏବେ ଦେଖ ମୁଁ ତାକୁ କେମିତି ଚକମା ଦେବି। ଝିଅମାନଙ୍କର ନିଲାମୀ ହେଇଗଲା, ଆଉ ଏବେ ଏ ହୀରା ବି ମୁଁ ଡିଲ୍ କରିଦେବି। ଯୋଉ ହୀରା ମୁଁ ସେ ପୁତୁଲିମାନଙ୍କ ମଧ୍ୟରେ ପଠେଇକିରି ଏକ୍ସପୋର୍ଟ କରିବାକୁ ଚାହୁଁଥିଲି, ସେ ହୀରା ସବୁ ପୁଣି ମୋ ପାଖକୁ ଫେରି ଆସିଛି। ବ୍ୟସ୍ତ ହେବାର କିଛି ନାହିଁ। ତମମାନେ ଏ ଝିଅମାନଙ୍କ ଭଳିଆ ହୀରାର ବି ବୋଲି ଲଗାଅ, ଆଉ ଏ ଯେତେ ହୀରା ଅଛି ସବୁ ନେଇ ପଳାଅ। କୋଟି କୋଟି ଟଙ୍କାର ହୀରା। ଚାଲ ନିଲାମ ଡାକ, ଆକୁ ବି ନେଇକି ପଳାଅ। ଆରେ ଗୁଳି କୋଉଠୁ ଫୁଟିଲା? ଲାଇଟ୍ କାହିଁ ବନ୍ଦ ହେଇଗଲା? ଦେଖ।
ନାଇଁ ନାଇଁ ରାଘବେନ୍ଦ୍ର ଶତପଥୀ, ତୋର ଏ ଗୁଣ୍ଡାଗିରି ଦାଦାଗିରି ଆଉ ଅପରାଧ ଚଳିବନି। ତୋ ଅପରାଧର ଦଣ୍ଡ ଦେବା ପାଇଁ ଏ ଦୁର୍ଗେଶ୍ୱରୀ ଏଠି ଆସି ପହଞ୍ଚି ଯାଇଛି। ତୁ ଯେତେ ଖସିବାକୁ ଚେଷ୍ଟା କଲେ ବି ଦୁର୍ଗେଶ୍ୱରୀ ହାତରୁ ବଞ୍ଚି ପାରିବୁନି, ବଞ୍ଚି ପାରିବୁନି ତୁ।
तेरे साथ धंधा करना सेफ नहीं है रघुवेंद्र। एक बार मैं यहाँ से जिंदा निकल गया ना तो दोबारा मैं तेरे पास कभी नहीं आऊंगा।
ଏ ଓ ଶମ୍ଭୁ, ମୋ ହୀରା, ମୋ ହୀରା ପଡ଼ିଗଲା। ଶମ୍ଭୁ, ମୋ ହୀରା, ମୋ ହୀରା କିଏ ନେଲା? ହର ହର ମହାଦେବ, ହର ହର ମହାଦେବ। ଆ ଆ ଆ ଆ।
ହ୍ୟାଲୋ, ଏ କୁସୁମ, ତୁ ଏଠି କ'ଣ କରୁଛୁ?
ହେଇଟି ମାଉସୀ, ତମେ କ'ଣ ବୁଝିପାରୁନ? ତମର ଗୋଟିଏ କାମ ତ ମୁଁ କରିଦେଲି, ଆଉ ଏବେ ତମ ନାତି ପିଲାର ରାସ୍ତାର ଯୋଉ କଣ୍ଟାଟା ଅଛି ତାକୁ ହଟେଇବାରେ ଲାଗି ପଡ଼ିଛି।
ଏ କୁସୁମ, ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ନହେଲେ ସେମାନେ ଜାଣିଯିବେ। ଆହା, କି ଦୁଃଖ କଥା।
ଝିଅଟା ବିଧବା ହେଇଗଲା। ହେଲେ କ'ଣ କରିବା, ସବୁ ତ ସେଇ ଉପରବାଲାର ଇଚ୍ଛା।
ରିନି, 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 ତମେ ଠିକ ଅଛ ନା? ରିନି, ରିନି, କଣ ହେଲା? ରିନି, ତମେ ଠିକ ଅଛ ନା?
ସିକ୍ୟୁରିଟି କୁଆଡ଼େ ହେଲେ? ସେ ଦୁର୍ଗେଶ୍ୱରୀ ଏଠି କେମିତି ଆସିଲା? ଏଇ ଶଳା କୁକୁରଙ୍କ ପଛରେ ପଇସା ଖର୍ଚ୍ଚ କରି କିଛି ବି ଲାଭ ନାହିଁ। ଗାର୍ଡିଆନ, ଗାର୍ଡିଆନ, ଆମକୁ ଜଲ୍ଦି ଏଠୁ ଯିବାକୁ ହବ। ତମମାନେ ଭାବନି ମୁଁ ଦୁର୍ଗେଶ୍ୱରୀକୁ ଡରିକି ଏ ଜାଗା ଛାଡ଼ି ପଳଉଛି। ମୁଁ କେବଳ ତାର ସାମ୍ନା ସାମ୍ନି ହେଇ ତାକୁ ବଧ କରିବାକୁ ପ୍ରସ୍ତୁତ ହବାକୁ ଯାଉଛି। ଦୁର୍ଗେଶ୍ୱରୀ, ତତେ ବଳି ଚଢେଇ ଯଦି ତୋ ରକ୍ତକୁ ମୁଁ ନ ପିଇଛି, ମୋ ନାଁ ବି ରାଘବେନ୍ଦ୍ର ଶତପଥୀ ନୁହେଁ। ହର ହର ମହାଦେବ, ହର ହର ମହାଦେବ।
ଏ ସୁଦେଶକୁ ମୁଁ କୋଉଠୁ ଖୋଜିକି ପାଇବି? ଦୁର୍ଗେଶ୍ୱରୀ ଏ ସୁଦେଶକୁ କୋଉଠି ଲୁଚେଇକି ରଖିଥାଇପାରେ? ନା ନା, ଯେମିତି ବି ହଉ ମୋତେ ଏ ସୁଦେଶକୁ ଖୋଜିକି ବାହାର କରିବା ପାଇଁ ପଡ଼ିବ।
ଲୋକଟା ସୁଦେଶକୁ ଖୋଜିବାକୁ ବାହାରିଛି।
ଯେମିତି ବି ହଉ ଏ କଥା ଆମକୁ ଦୁର୍ଗେଶ୍ୱରୀକୁ ଜଣାଇବାକୁ ପଡ଼ିବ। ହେଲେ ଗୋଟିଏ କଥା ମୁଁ ଜାଣିପାରୁନି, ଏ ଦୁର୍ଗେଶ୍ୱରୀ ରହୁଛି କେଉଁଠି ଆଉ ସ୍ୱଦେଶକୁ କେଉଁଠି ଲୁଚେଇ ରଖିଛି?
ଆମେ ଯଦି ଏ ଲୋକ ପଛେ ପଛେ ଯିବା ତାହେଲେ ହେଇପାରେ ଆମକୁ କିଛି ଜଣା ପଡ଼ିଯିବ।
ପାଣି, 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 ପ୍ଲିଜ୍ ଭାଇ, କିଏ କୋଉଠି ଅଛ? ଟିକେ ପାଣି ଦିଅ। ପାଣି, ପାଣି। ଗୁରୁଦେବ, ମୁଁ ଯଦି ଏଠୁ ଖସି ଯାଇ ପଳେଇ ପାରନ୍ତି ତାହେଲେ ସତଟା କ'ଣ ଆପଣଙ୍କୁ ମୁଁ କହିପାରନ୍ତି। ଆପଣ ବୋଧେ ଜାଣିନାହାନ୍ତି, ସେ ଏସିପି ନୀଳିମା ଆମ ସମସ୍ତଙ୍କ ମୁଣ୍ଡ ଉପରେ ମୃତ୍ୟୁ ହେଇ ଚକ୍କର କାଟୁଛି। ଗୁରୁଦେବ, ଆପଣ କୋଉଠି ଅଛନ୍ତି ଆପଣ? ଗୁରୁଦେବ, ପ୍ଲିଜ, କିଏ କୋଉଠି ଅଛ, ଟିକେ ପାଣି ଦିଅ, ମୋ ତଣ୍ଟି ପୁରା ଶୁଖି ଯାଉଛି।
ବାସ୍ ବାସ୍, ଆଉ ବ୍ୟସ୍ତ ହେବା ଦରକାର ନାହିଁ। ଆଣ୍ଟି ତ ବରଫ ଲଗାଉଛନ୍ତି, ଆଉ କିଛି ସମୟ ଭିତରେ ପୁରା ଠିକ୍ ହେଇଯିବ। ତମେ ସିଡ଼ିରୁ ଯୋଉ ଭଳିଆ ପଡ଼ିଲ, ସେଥିରେ ଗୋଡ଼ ହାତ ତ ଟିକେ ଜଖମ ହବ ନା।
ପାହାଚକୁ ଦେଖିଲେ ତ ସ୍ପଷ୍ଟ ଜଣାପଡ଼ୁଛି କେହି ଜଣେ ପାହାଚରେ ତେଲ ପକେଇଛି ବୋଲି, ଯେଉଁଥିପାଇଁ ରିନିର ପାଦ ପାହାଚରେ ସ୍ଲିପ୍ ହେଇଗଲା।